ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ ଶୋଭିତ ଶଙ୍ଖ ଚକ୍ରବାହ, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା।
ତଅପୋଇ ବାଳା ତାହାର ସପତନୀ ଲୀଳା। ଏହି ସମୟେ କାଳ ଜାଣି ସ୍ୱର୍ଗରୁ ଅଇଲା ରମଣୀ। ସାଧବ ଦ୍ୱାରେ ସେ ମିଳିଲା, କପଟେ ଭିକ୍ଷା ସେ ମାଗିଲା। କାନି ବ୍ରାହ୍ମଣୀ।
ଛୁରୀରେ ତଅପୋଇ ବାଳି କାଟିଲା ନାକର ବଉଳି, ନାକଇ ହୋଇ ପଳାଇଲେ ତା ପଛରେ କହିଲେ ଏହି।
ତଅପୋଇର ପ୍ରିୟ ସେହୁ ସମସ୍ତ ପଛେ ସେ ଅଇଲା, ସେ ବୋହୂ ପଛେ ପଳାଇଲା।
ଆଉ ଜଣେ
ପକାଇଲା ଛୁରୀ, ଆଣ୍ଠୁ କାଟିଲା ରାଜମାଳି, ବୋହୂର ବେକରେ ଦେଲା ଗଳି। ନେଲା ଆପଣା ମନ୍ଦିରେ ପଶିଲା। ଅତି ଆନନ୍ଦେ ସେ ବୋଇଲେ, ପୁଣି ବୋଲନ୍ତି ରାଧେ ଚକ୍ରପାଣି। ନାକୋଇମାନେ ଗଲେ କେମନ୍ତେ ସେଠାରେ ରହିଲେ।
ତମେ ଝିଅ ଲୋକ ଗଲେ କିଛି ନାହିଁ ଝିଅ।
ଏକଥା କହ ହେ ହରି, କେମନ୍ତେ ହେଲେ ଏତେ ସରି।
7 ଜଣ।
ରାନ୍ଧିବା ସିନା ଆସି ତାହାକୁ ଶିଖାଇଲା ବସି। ବୋଇଲା ନଣନ୍ଦ ଏ ଛାର, ଏହାକୁ ଏତେ ସେବା କର। ତୁମ୍ଭେ ନିର୍ଲଜ୍ଜ ମଣିଷ, ଏହାର ଯୋଗେ ଯିବ ଫାଶ। ଏମନ୍ତ କହି ସେ ଗଲା, ମାୟା ମୋହିନୀ ଲଗାଇଲା। ବୋଇଲା ଏହିଙ୍କୁ ବୁଦ୍ଧି, ନଣନ୍ଦ ସଙ୍ଗେ ହେଲେ ବାଦୀ। ଆୟତ୍ତ ନଥିଲା ତାଙ୍କରି, କିମ୍ପା ହୋଇଲେ ଏତେ ସରି। କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ଯୁବତୀ ରତନ। ନାକୋଇମାନେ ତହୁଁ ଗଲେ, ଅରଣ୍ୟ ଭିତରେ ପଶିଲେ। ବହୁତ ଦୂର ପଥ ଯାଇ ବୁଲନ୍ତି ବାଇପାୟ ହୋଇ। କରନ୍ତି ରୋଦନ, ଆହା ବିଧାତା ଏହା କଲୁ, କି ଦୋଷରେ ଦଶା ବିହିଲୁ। ଏକ ରକମ ଚୋର ନାରୀ ଲେଖିଣ ଥିଲୁ କି ବିଚାରି। କିମ୍ପାଇଁ ନ କଲୁ ମରଣ, ମନତେ ଥିଲା ଏ କଷଣ। ସାଧବ ଘରେ ହେଲୁ ଜାତ, ଏକଳେ ହୋଇଲୁ ଅନାଥ। ବାପ ଭାଇ ଘର ଚାହିଁ କାହାର। ଏମନ୍ତ ବୋଲିଲା ଯୁବତୀ, ସମସ୍ତେ ରୋଦନ କରନ୍ତି। କରିବା
ଉଠିବା ନିଚ ଆଗରୁ ଛାଡ଼ିଦେବେ।
ପଶିଥିବା ନିରଖେ ବୋଲି ଛାଡ଼ିଦେଲେ। ଏମନ୍ତ କହୁ ବେଳ ଗଲା, ତିମିର ଆସି।